ଆସନ୍ତା ଜାନୁଆରୀରେ ଅନୁଷ୍ଠିତ ହେବ ଉତ୍କର୍ଷ ଓଡ଼ିଶା ବା ମେକ ଇନ ଓଡ଼ିଶା କାନକ୍ଳେଭ। ଗ୍ଲୋବାଲ ଇନଭେଷ୍ଟର୍ସକୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନୂଆ ନୂଆ ଷ୍ଟାର୍ଟଅପ୍ଙ୍କ ପାଇଁ ସୁଯୋଗ ଆଣିବାକୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରୁ ଅଧିକ ଷ୍ଟାର୍ଟଅପ୍ ବା ଉଦ୍ୟୋଗୀ ବାହାର କରିବାକୁ ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ। ଏନେଇ ଆଜି ଶିକ୍ଷା ଓ ଅନୁସନ୍ଧାନ ସହିତ ମିଶି ଷ୍ଟାର୍ଟଅପ୍ ବିଲ୍ଟଅପ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
For inviting me to this.
ଏଣିକି ଶିକ୍ଷା ଅନୁଷ୍ଠାନରୁ ବାହାରିବେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ। ନୂଆ ନୂଆ ଷ୍ଟାର୍ଟଅପ୍କୁ ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
बहुत सारे पॉपुलर।
ଏନେଇ ସୋଆ, ଏମ୍ଏସ୍ଏମ୍ଇ ବିଭାଗ ଓ ଷ୍ଟାର୍ଟଅପ୍ ଓଡ଼ିଶାର ମିଳିତ ଉଦ୍ୟମରେ ପିଲାମାନଙ୍କୁ ସଚେତନ କରାଯାଉଛି। ଆସନ୍ତା ଜାନୁଆରୀରେ ଅନୁଷ୍ଠିତ ହେବ ଉତ୍କର୍ଷ ଓଡ଼ିଶା ବା ମେକ ଇନ ଓଡ଼ିଶା କାନକ୍ଳେଭ। ଏହା ପୂର୍ବରୁ ଆଇଟିଆର୍ ଇନକ୍ୟୁବେସନ ସେଣ୍ଟରରେ ବିଲ୍ଡଅପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ ସହିତ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଶିକ୍ଷା ଅନୁସନ୍ଧାନରେ 13ରୁ ଅଧିକ ଉଦ୍ୟୋଗୀ ପଞ୍ଜୀକରଣ କରିଥିବା ସୋଆ ଭିସି କହିଛନ୍ତି।
ଉତ୍କର୍ଷ ଓଡ଼ିଶାର ଏଇଟା ଯେଉଁ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଅଛି ଇନୋଭେସନ୍ ଇନକ୍ୟୁବେସନ୍ ପାଇଁ, ଷ୍ଟାର୍ଟଅପ୍ ପାଇଁ, ଏଇଟା ଆଜି ଫାଷ୍ଟ ଆମରଠୁ ଷ୍ଟାର୍ଟ ହେଉଛି, ଆମ ୟୁନିଭର୍ସିଟିରୁ। ଏଇଟା ଗୋଟେ ବଡ଼ ସୌଭାଗ୍ୟ କଥା, ଆମଠୁ ହିଁ ଷ୍ଟାର୍ଟ ହେଉଛି। ଆମର ପ୍ରାୟ 200 ପିଲା ପାର୍ଟିସିପେଟ୍ କରୁଛନ୍ତି। ଆମ ଡାକିଛୁ ସେମାନେ କି ସବୁ ଏକ୍ସପର୍ଟସ୍, ତାଙ୍କର କେମିତି ମେଣ୍ଟରିଂ କରିବେ ପିଲାମାନଙ୍କୁ, କେମିତି ଷ୍ଟାର୍ଟଅପ୍ ପାଇଁ କରିବେ, ଇନୋଭେସନ୍ କରିବେ, ଷ୍ଟାର୍ଟଅପ୍ ରେଜିଷ୍ଟର କରିବେ, ଆଉ ଡିଫରେଣ୍ଟ ଜାଗାରେ କେମିତି ସେମାନେ ଯାଇକି ଆଇଡ଼ିଆ ପିଚିଂ କରିପାରିବେ। ଆଉ ଏ ଆଇଡ଼ିଆ ପିଚିଂରୁ ସେମାନେ ଯେମିତି ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ହେଇ ପୁଣି ଆମର ଯେଉଁ ଜାନୁଆରୀରେ ହେବ 28, 29ରେ ସେ ମେକ୍ ଇନ୍ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ହେବ, ସେଥିରେ ସେମାନେ ପ୍ରେଜେଣ୍ଟ କରିପାରିବେ।
ଷ୍ଟାର୍ଟଅପ୍ କମ୍ପାନୀ, ଆମେ ଚାହୁଁଛୁ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିବାକୁ, ତ ଆମ ପାଖରେ ଆଇଡ଼ିଆସ୍ ଅଛି, ଇନୋଭେସନ୍ସ ଅଛି, ବଟ୍ ଆମ ପାଖରେ ଫଣ୍ଡ ନାହିଁ। ଆମକୁ ସେ ଫଣ୍ଡ ପାଇଁକି ଆମର ଆଇଡ଼ିଆକୁ ଶୋ ଅପ୍ କରିବାର ଅଛି, ଯେଉଁଟାକି ଆମେ ଏଇ ଇଭେଣ୍ଟ ଥ୍ରୁରେ କରିପାରିବୁ।
କେବଳ ଶିକ୍ଷା ଅନୁସନ୍ଧାନ ନୁହେଁ, ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଷ୍ଟାର୍ଟଅପ୍ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟରେ 2000ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ ପଞ୍ଜୀକରଣ ହୋଇଛି। ଏହାକୁ ଅଧିକ ବ୍ୟାପକ କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି ଏମ୍ଏସ୍ଏମ୍ଇ ବିଭାଗ ଯୁଗ୍ମ ସଚିବ କହିଛନ୍ତି।
ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ ଇନ ଓଡ଼ିଶା କାନକ୍ଳେଭ 2025 ହେଉଛି, ସେଥିରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଥିଲା, ଯେହେତୁ ଷ୍ଟାର୍ଟଅପ୍ର ଗୋଟେ ପ୍ଲେନାରୀ ସେସନ୍ ଅଛି, ଷ୍ଟାର୍ଟଅପ୍ ମାନଙ୍କୁ ଇନଭାଇଟ୍ କରିବୁ, ଷ୍ଟୁଡେଣ୍ଟମାନଙ୍କୁ ଇନଭାଇଟ୍ କରିବୁ, ଆଇଡ଼ିଏସନ୍ ଆଉ ଇନୋଭେସନ୍ ଉପରେ କହିବା ପାଇଁ ଏବଂ ଏଣ୍ଟରପ୍ରେନର ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଗ୍ଲୋବାଲ୍ ଇନଭେଷ୍ଟର ମିଟ୍ ହେଉଛି। ତେଣୁ ଆମେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଇନଭଲ୍ଭ କରିବା ଉଦ୍ଦେଶ୍ୟରେ, ଯେଉଁମାନେ ଇନୋଭେସନ୍ ସ୍ପେସିଫିକ୍ ଅଛନ୍ତି, ଆଇଡ଼ିଏସନ୍ କରିବାର ଯାହାଙ୍କ ଦକ୍ଷତା ଅଛି, ସ୍କିଲ୍ ଅଛି, ସେଇ ଉଦ୍ଦେଶ୍ୟରେ ବିଭିନ୍ନ କଲେଜରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସୋଆରେ ଏଇଟା କରୁଛୁ। କାଲି ଆମର ଗୋଟେ ପାରଳାଖାମ ମହାରାଜ କଲେଜରେ ଅଛି, ଲାଷ୍ଟ କେଉଁଝର ଗଭର୍ଣ୍ଣମେଣ୍ଟ କଲେଜରେ ବି କରିଥିଲୁ।
ଗ୍ଲୋବାଲ ଇନଭେଷ୍ଟରଙ୍କ ସହ ଷ୍ଟାର୍ଟଅପ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। 2025 ଜାନୁଆରୀ 28 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶାରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ମାନଙ୍କୁ ସାମିଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
Let me express my